ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 16ରୁ। ଧନୀ ଯୁବକ। ତତ୍ପରେ ଜଣେ ଲୋକ ତାହାଙ୍କ ନିକଟକୁ ଆସି ପଚାରିଲା, "ହେ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କେଉଁ ସତ୍କର୍ମ କରିବାକୁ ପଡ଼ିବ?" ସେ ତାକୁ କହିଲେ, "ସତ୍ ବିଷୟରେ ମୋତେ କାହିଁକି ପଚାରୁଛ? ଜଣେ ମାତ୍ର ସତ୍ ଅଟନ୍ତି। ଯଦି ଜୀବନରେ ପ୍ରବେଶ କରିବାକୁ ଯାଉଛ, ତେବେ ଆଜ୍ଞା ଗୁଡ଼ିକ ପାଳନ କର।" ସେ ତାକୁ ପଚାରିଲା, "କେଉଁ ଆଜ୍ଞା ଗୁଡ଼ିକ?" ଯୀଶୁ କହିଲେ, "ନରହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଚୋରି କରିବ ନାହିଁ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ପିତାମାତାଙ୍କୁ ସମ୍ମାନ କରିବ, ତୁମର ପ୍ରତିବେଶୀଙ୍କୁ ନିଜ ପରି ପ୍ରେମ କରିବ।" ଯୁବକଟି ତାକୁ କହିଲା, "ଏ ସମସ୍ତ ମୁଁ ପାଳନ କରି ଆସୁଅଛି, ମୋର ଆଉ କ'ଣ ଅଭାବ ରହୁଛି?" ଯୀଶୁ ତାକୁ କହିଲେ, "ତୁମେ ଯଦି ସିଦ୍ଧ ହେବାକୁ ଚାହ, ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତାହେଲେ ସ୍ୱର୍ଗରେ ତୁମେ ଧନ ଲାଭ କରିବ। ତାପରେ ଆସି ମୋର ଅନୁସରଣ କର।" କଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। Praise the Lord. Hallelujah. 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 ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଧନୀ ଯୁବକ ସୁସମାଚାର ଗୁଡ଼ିକରେ ପ୍ରଭୁଙ୍କ ପାଖକୁ ଆସିକି ଖାଲି ହାତରେ ଫେରସ୍ତ ଯିବା, ଫେରିଯିବା ବହୁତ କମ୍ ଲୋକମାନଙ୍କ ଭିତରୁ ଜଣେ ଏକା ଏହି ଧନୀ ଯୁବକ। ବାକ୍ୟ 22, ଏକଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ମାନେ ଈଶ୍ୱରଙ୍କ ଠାରୁ ଦୁଃଖରେ ଫେରିଯିବା ମନୁଷ୍ୟ, କାରଣ ଧନ ସମ୍ପତ୍ତି। ଏଟା ଆପଣମାନଙ୍କ ପାଇଁ, ମୋ ପାଇଁ ବଡ଼ ଗୋଟିଏ ଶିକ୍ଷା। ସଦା ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କଲେ ଏ ପୃଥିବୀରେ ଶାନ୍ତିରେ ସୁଖରେ ରହି ସ୍ୱର୍ଗକୁ ଯିବା ପାଇଁ। ଏ ପୃଥିବୀରେ ଆମ୍ଭମାନଙ୍କୁ ଯାହା ସବୁ ଦରକାର, ସବୁ ସେ ପ୍ରେମମୟ ବାପା ଆୟୋଜନ କଲେ। ମାନେ ଆମର ଯାହା ସବୁ ଅଛି, ସବୁ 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 ତାଙ୍କର। କିନ୍ତୁ ବହୁତ ଦୁଃଖର ବିଷୟ, ଯେତେବେଳେ ଆମେ ସେ ସଦା ପ୍ରଭୁଙ୍କୁ, ଏଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଇଥିବା ସେ ସଦା ପ୍ରଭୁଙ୍କୁ ନ ଅନେଇକି କେବଳ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଦାନ ଗୁଡ଼ିକ ଆମେ ଅନେଇବା, ଜଣେ ମନୁଷ୍ୟର ଜୀବନୀ ସେ ବଡ଼ ଗୋଟିଏ ଟ୍ରାଜେଡି, ଦୁଃଖର ବିଷୟ। କଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା। ମନୁଷ୍ୟ ଈଶ୍ୱରଙ୍କ ଠାରୁ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି। ୟେସ୍, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯାହା ସବୁ ଅଛି, ସବୁ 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 ତାଙ୍କର ଦାନ। ମୋର ସ୍ୱାସ୍ଥ୍ୟ ଯଦି ଭଲରେ ଅଛି, ପ୍ରଭୁଙ୍କର ଦାନ। କିନ୍ତୁ ପ୍ରଭୁ ମୋତେ ଦେଇଥିବା ଏହି ସ୍ୱାସ୍ଥ୍ୟ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ପାଇଁ ଯେତେବେଳେ ମୁଁ ବ୍ୟବହାର କରୁ ନାହିଁ, ପ୍ରଭୁଙ୍କ ଠାରୁ ମୁଁ ଦୂରକୁ ଯାଉଛି। ପ୍ରଭୁ ମୋତେ ଦେଇଥିବା ସେଇ ଚାକିରି ବା ବଡ଼ ଗୋଟିଏ ଦୋକାନ, କିଛି କିଛି ପଇସା ପାଇଥିବା ସେହି ବ୍ୟବସ୍ଥା, ୟେସ୍, ଯେତେବେଳେ ସେଥିରେ ମୁଁ କେବଳ ଈଶ୍ୱରଙ୍କୁ ନ ଅନେଇକି ସେ ଚାକିରି ପାଇଁ, ସେ ଧନ ସମ୍ପତ୍ତି ପାଇଁ ମୁଁ ମନ ଦେଲା ବେଳେ ଆମର ମଧ୍ୟ ଅବସ୍ଥା ଏହି ଧନୀ ଲୋକ ପରି ହେବ। ଭଲରେ ଆରମ୍ଭ କଲେ, ଭଲ ଗୋଟିଏ ପ୍ରଶ୍ନ ସେ ପଚାରିଲେ। 16, ବାକ୍ୟ 16, ମାଥିଉ 19:16।
ଏ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କେଉଁ ସତ୍କର୍ମ କରିବାକୁ ପଡ଼ିବ? କୌଣସି ସତ୍କର୍ମ କରିକି ସ୍ୱର୍ଗରେ ପହଞ୍ଚିବା ରଙ୍ଗ ନମ୍ବର। ସତ୍କର୍ମରେ କରିକି ସ୍ୱର୍ଗ ମୁଁ କିଣିବି ବୋଲି ଭାବିବାଟା ପୁରାପୁରି ରଙ୍ଗ ନମ୍ବର। ଆମେ ବୁଝିବା, ସ୍ୱର୍ଗରାଜ୍ୟ ପରିତ୍ରାଣ ପୁରାପୁରି ଫ୍ରି ଗିଫ୍ଟ ସଦା ପ୍ରଭୁଙ୍କର। କାହିଁକି? ସଦାପ୍ରଭୁ ତାଙ୍କର ମୃତ୍ୟୁ ଦ୍ୱାରା ଶତ୍ରୁକୁ ଜୟ କରି ସାରା ମାନବ ଜାତିକୁ ସେହି ସ୍ୱର୍ଗରାଜ୍ୟ, ଅନନ୍ତ ଜୀବନ, ପରିତ୍ରାଣ ସେ ଆମ୍ଭମାନଙ୍କୁ ଦେଉଅଛନ୍ତି। ଯେତେବେଳେ ଆମେ ସେ ପ୍ରଭୁଙ୍କ ଆମ ଜୀବନରେ ପ୍ରଥମ ସ୍ଥାନ ଆମେ ଦେବା, ଧନୀ ବ୍ୟକ୍ତି, ମୁଁ କ'ଣ କ'ଣ କରିବାର ଅଛି? କହିଲେ, ପରମେଶ୍ୱରଙ୍କ 10 ଆଜ୍ଞା ପାଳନ କର। ପ୍ରଭୁ, ଏଗୁଡ଼ିକ ସବୁ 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 ମୁଁ କରିକି ଆସୁଛି। ସୁପର, ଏ ସମସ୍ତ ମୁଁ ପାଳନ କରି ଆସୁଛି, ମୋତେ ଆଉ କ'ଣ ଅଭାବ ଅଛି କି? ତୁମେ ଯଦି ସିଦ୍ଧ ହେବାକୁ ଚାହ, ଗ୍ୟାରେଣ୍ଟି ଦରକାର କି? ସୁଅର? ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ତାମାନେ କ'ଣ? ତାଙ୍କର ଯାହା ସବୁ ଅଛି ସବୁ ବିକିବା ପାଇଁ ପ୍ରଭୁ କହୁଛନ୍ତି। ବର୍ତ୍ତମାନ ଏ ଯୁବକଟିର ଅବସ୍ଥା, ତାଙ୍କର ସେ ପ୍ରଥମ ସ୍ଥାନ ଦେଉଛନ୍ତି ଈଶ୍ୱରଙ୍କୁ ନୁହେଁ, ବରଂ ଧନ ସମ୍ପତ୍ତିକୁ। ତେଣୁ ପ୍ରଭୁ କହିଲେ, ତୁମର ଈଶ୍ୱର ଭଳି ତୁମେ ପ୍ରତିଷ୍ଠା କରିବା ଧନ ସମ୍ପତ୍ତିକୁ ଆକା ତୋ ଜୀବନର ଈଶ୍ୱର। କାଡ଼େ ସେଇଠି ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ଈଶ୍ୱରଙ୍କୁ ପ୍ରତିଷ୍ଠା କର। ଏହା ହିଁ ଯୀଶୁ ତାକୁ କହିଲେ। ଏଟା ଆପଣମାନଙ୍କ ପାଇଁ, ମୋ ପାଇଁ, ଆମ ଜୀବନର ପ୍ରକୃତରେ ସତରେ ଈଶ୍ୱର କିଏ କୁହନ୍ତୁ? ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ସେଇ ଯୀଶୁ ଖ୍ରୀଷ୍ଟ ନା ଅନ୍ୟ କିଏ? ୟେସ୍, ସତରେ ତୋ ଜୀବନର ତୋର ଈଶ୍ୱର କିଏ? ସଦାପ୍ରଭୁ ଆଜି ଆମେ ପ୍ରତ୍ୟେକ ଜଣକୁ ଏ ପ୍ରଶ୍ନ ପଚାରୁଛନ୍ତି। ତୁମେ ଯଦି ସିଦ୍ଧ ହେବାକୁ ଚାହ, ତୁମେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ମାନେ ତୋ ଜୀବନର ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦିଅ। ମନୁଷ୍ୟ ତ ତାଙ୍କ ଜୀବନରେ ତାଙ୍କ ଉପରେ କିଏ ହେଲେ କାହାକୁ ହେଲେ ପ୍ରତିଷ୍ଠା କରିବା ଦରକାର। ତା ପାଇଁ ସବୁଠାରୁ ଯୋଗ୍ୟ ଥିବା କେବଳ କେବଳ ଜଣେ ଏକା ଅଛନ୍ତି, ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଯଦି ଆମେ ଯୀଶୁଙ୍କ ସେ ପ୍ରଥମ ସ୍ଥାନ ଆମେ ଦେଉନା, ଅନ୍ୟ କିଏ ହେଲେ ଅନ୍ୟ କିଛି ନା କିଛି ସେ ସ୍ଥାନରେ ବସିବ। ଯୁବକଟିର ଅବସ୍ଥା ଦେଖନ୍ତୁ। ପ୍ରଭୁ ତାକୁ ଆଶୀର୍ବାଦ କରିଥିଲେ ପ୍ରଚୁର ଧନ ଦେଇକି, କିନ୍ତୁ ସେଇ ଧନ ତାକୁ ଈଶ୍ୱରଙ୍କ ପ୍ରଥମ ସ୍ଥାନ ଦେବା ପାଇଁ ପ୍ରତିବନ୍ଧକ ହେଲା। ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ ଅନେକ ନିଃସନ୍ତାନ ହେଇଥିବା ଦମ୍ପତିମାନେ ଏଠି ପ୍ରାର୍ଥନା କରିବାକୁ ଆସନ୍ତି। ସେମାନେ ସତରେ ବେଶୀ ଭକ୍ତି ସହକାର ସେମାନେ ପ୍ରାର୍ଥନା କରନ୍ତି। ସେମାନଙ୍କର ସେ ବିଶ୍ୱାସ ଦେଖିକି ଈଶ୍ୱର ଯୀଶୁ ସେମାନଙ୍କୁ ସନ୍ତାନ ଦିଅନ୍ତି। କିନ୍ତୁ ଦୁଃଖର ବିଷୟ, ଏମିତି ଛୁଆ ପ୍ରଭୁଙ୍କ ଠାରୁ ପାଇଲା ପରେ ବେଶୀ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ନିଶ୍ଚୟ ଧ୍ୟାନ କେନ୍ଦ୍ରକୁ ଥରେ ଦୁଇଥରେ ଆସିକି ଧନ୍ୟବାଦ ସେମାନେ ଦେଇକି ଏକା ଯିବେ। ପରେ ପ୍ରଭୁଙ୍କ ସଙ୍ଗେ ସେତିକି ଭଲ ସମ୍ପର୍କ ନାହିଁ। ପରେ କୁଆଡ଼େ ସବୁ ଦେଖା ହେଲା, ଆଜିକାଲି ପାରିଶ ଗିର୍ଜା ସବୁ ପ୍ରତ୍ୟେକ ରବିବାର ସବୁ ଯାଉଛନ୍ତି କି ପ୍ରାର୍ଥନା ସବୁ ପଚାରିଲା ବେଳେ ପୁରା ଡିମ୍। ବେଳେ ବେଳେ ମୋତେ କହେ, ଫାଦର, ଛୁଆ ଅଛି ନା, ଖରାରେ କେମିତି ଛୁଆ ଟିକେ ଧରିକି ମୁଁ ଗିର୍ଜାକୁ ଯିବି, ବର୍ଷାରେ କେମିତି ଯିବି? ଓ ଆଜିକା ପିଲା ସେପଟେ ଗଲେ ମଧ୍ୟ ସେ ଶାନ୍ତିରେ ରହୁନାହିଁ। ତେଣୁ ଏବେ କେତେକ ମାସ ହେଲା, ବର୍ଷ ହେଲା ଗିର୍ଜାକୁ ଆମେ ଯାଇନୁ। ପୁଣି ଆଉଥରେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଦାନ ଗୁଡ଼ିକ କେବେ ହେଲେ ସେ ସଦାପ୍ରଭୁଙ୍କୁ ଡାକିବା ପାଇଁ ପ୍ରତିବନ୍ଧକ ନ ହଉ। ନହେଲେ କିଏ ଜାଣେ, ମୁଁ ଦେଇଥିବା ଦାନରୁ ଆଜି ମୋର ଏହି ସନ୍ତାନକୁ ମୋତେ ଡାକିବାକୁ ସମୟ ମିଳୁନାହିଁ। ତେଣୁକରି ମୁଁ ସେହି ବିଷୟ, ସେହି ଜିନିଷ, ସେ ବ୍ୟକ୍ତିକୁ ମୁଁ କାଢ଼ି ନେବି। କିଏ ଜାଣେ, ଯଦି ସଦାପ୍ରଭୁ ସେମିତି ନିଷ୍ପତ୍ତି କରନ୍ତି, କିଏ ଜାଣେ। ଆସନ୍ତୁ ପ୍ରାର୍ଥନା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର ପ୍ରଭୁ, ତୁମକୁ ପ୍ରଥମ ସ୍ଥାନ ଦେବା ପାଇଁ କେବେ ହେଲେ ଧନକୁ ନୁହେଁ, ସମ୍ପତ୍ତିକୁ ନୁହେଁ, ସେତିକାର ଗୋଟେ ଅନୁଗ୍ରହ ଆଶୀର୍ବାଦ ଆମକୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।